ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗରୁ ତ ମୁଁ ଆପଣମାନଙ୍କ ସହିତ ବହୁତ ପ୍ରକାର ପକୋଡ଼ାର ରେସିପି ସେୟାର କରିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଟେଷ୍ଟି ପକୋଡ଼ାର ରେସିପି, ଯାହା ବି ତାହା ପୁଣି ବହୁତ ଏକ ୟୁନିକ୍ ରେସିପି। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏଇ ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଆଜି ବୁଟ ଡାଲିରୁ ଆପଣଙ୍କୁ ପକୋଡ଼ା ବନେଇକି ଦେଖେଇବି। ମୁଁ ଏଇଠି 2 କପ୍ ବୁଟ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଯାଇଥିଲି। ମୋର ଦେଖନ୍ତୁ, ଏଇଠି ବୁଟ ଡାଲି କେତେ ଭଲ ବତୁରି ଯାଇଛି। ମୁଁ ଏଇଠି 2 କପ୍ ବୁଟ ଡାଲି ବତୁରେଇଥିଲି, ଯେଉଁଟାକି ମୋର ପାଖାପାଖି 250 ଗ୍ରାମ ବୁଟ ଡାଲି ହେବ। ଆପଣ ଯେତିକି କ୍ୱାଣ୍ଟିଟିରେ କରିବେ, ସେଇ କ୍ୱାଣ୍ଟିଟିରେ ଆପଣ ବତୁରେଇ ନେବେ। ଆଉ ଯଦି ଆପଣ ଏହାକୁ ଗରମ ପାଣିରେ ବତୁରାଉଛନ୍ତି, ତାହା ଶୀଘ୍ର ବି ବତୁରି ଯାଇଥାଏ। ଏବେ ଆମେ ଏହାକୁ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଏବେ ବୁଟ ଡାଲିକୁ ପୁରା ଫାଇନ୍ ପେଷ୍ଟ କରିନେଇଛି। ଏବେ ତା ଦେହରେ ପକୁଡ଼ି ବନେଇବା ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଯିବି। ପ୍ରଥମେ ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିର କରୁଥିବେ, ସେ ଅନୁସାରେ ଲୁଣ କମ୍ ବେଶୀ କରିବେ। ଏବେ ଦେଖନ୍ତୁ, ମୁଁ ଏଇଠି କିଛି ଅଦାକୁ ଗ୍ରେଟ୍ କରିକି ନେଇଛି, ସେ ଅଦାକୁ ନେଇଯାଉଛି। ଏ ବୁଟ ଡାଲି ପକୋଡ଼ାରେ ଅଦାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତା ସହିତ ହିଁ ଦେଖନ୍ତୁ, ମୁଁ ଏଇଠି କିଛି ରସୁଣକୁ ଛେଚିକି ନେଇଯାଇଛି। ଛେଚା ରସୁଣର ଟେଷ୍ଟ ବି ଆମର ଏଥିରେ ବହୁତ ଭଲ ଆସିଥାଏ। ମୁଁ ଏଠି ଫାଇନ୍ ପେଷ୍ଟ କରିନେଇ ରସୁଣକୁ ଛେଚିକି ନେଇଛି, କାରଣ ପକୋଡ଼ାରେ ଯେତେବେଳେ ଆମର ଛୋଟ ଛୋଟ ରସୁଣର ପାଟିକିଲ ଆସେ, ତା ବହୁତ ଟେଷ୍ଟି ଲାଗିଥାଏ। ଏବେ ତା ଦେହରେ ଆମେ ହଳଦୀ ପାଉଡ଼ର ପକାଇ ନେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ଆଉ ତାପରେ ଏଥିରେ ମୁଁ 2 ଟି ସ୍ପୁନ୍ ଜିରା ଦେଇଦେଉଛି। ଏବେ ମୁଁ ଏଠି କିଛି ଭୁର୍ସୁଙ୍ଗ ପତ୍ରକୁ ଛଡ଼େଇକି ରଖିଥିଲି, ଆଉ ତାକୁ ମୁଁ ଆଗରୁ ହିଁ ଭଲସେ ଧୋଇ ନେଇଛି, ତାକୁ ନେଇଯାଇଛି। ଭୁର୍ସୁଙ୍ଗ ପତ୍ର ମୁଁ ଏଠି ଅଧିକ କ୍ୱାଣ୍ଟିଟିର ନେଇଛି, କାରଣ ପକୁଡ଼ିରେ ଆମେ ଜାଣିଥିବା ଯେ ଭୁର୍ସୁଙ୍ଗ ପତ୍ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଯେକୌଣସି ପକୁଡ଼ି ହେଉ, ବିନା ଭୁର୍ସୁଙ୍ଗ ପତ୍ରରେ ଆମେ ଜମା ବି ବନେଇ ନଥାନ୍ତି। ତେବେ ଏକୁ ପ୍ରଥମେ ମୁଁ ସାମାନ୍ୟ ଏପରି ଗୋଳେଇ ନେଉଛି। ଆଉ ତାପରେ ମୁଁ ଏଠି ଦେଖନ୍ତୁ, ପିଆଜକୁ କାଟିକି ରଖିଥିଲି, ପିଆଜକୁ ନେଇଯାଉଛି। ମୁଁ ଏଠି 3ଟି ପିଆଜକୁ ଏପରି ସ୍ଲାଇସ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଧୀରେ ଧୀରେ ଏପରି ଗୋଳେଇ ନେଉଛି। ଏବେ ଭଲସେ ଆମେ ପିଆଜକୁ ତା ସହିତ ଗୋଳେଇ ନେବା, ଆଉ ତାପରେ ହିଁ ଆମେ ଏଠି ପକୋଡ଼ା ଛାଣିବା। ଏଥିରେ ଆମର ଆଉ ପାଣି କି ବେସନ ଆଉ କିଛି ଦରକାର ନାହିଁ। ଆମେ ଏହିପରି ଭାବରେ ହିଁ ଏକୁ ଗୋଳେଇ ନେବା। ଭଲସେ ପୁରା ଗୋଳେଇ ହେଇଯିବ। ଏହା ଆମର ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ ଆଉ ଏହାର ଟେଷ୍ଟ ବି ଆମର ବହୁତ ଭଲ ଆସିଥାଏ। ନିଶ୍ଚୟ ଥରେ ଏଇ ପକୁଡ଼ିକୁ ଟ୍ରାଏ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ପକୁଡ଼ି ଛାଣିବା ପାଇଁ ଏଠି ତେଲକୁ ପୁରା ଭଲସେ ଗରମ କରିନେଇଛି। ତେଲ ଆମର ଭଲସେ ଗରମ ହେବା ଦରକାର, ନହେଲେ ଆମର ପକୋଡ଼ା ଭଲସେ ଜମା ବନିବନି। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଏଇଠି ପକୋଡ଼ାକୁ ସେପ୍ ଦେଇକି ତେଲରେ ଛାଣି ନେଉଛି। ଆଉ କେୟାରଫୁଲି ହିଁ ଆମେ ଏହାକୁ କରିବା, କାରଣ ତେଲ ଆମର ବହୁତ ହି ଗରମ ଥାଏ। ତେଲ ଗରମ ଅଛି ବୋଲି ଆମର ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ବବଲ୍ସ ହେଇଯାଉଛି। ଆଉ ତାକୁ ଏହିପରି ଭାବରେ ଆମେ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲସେ ହେବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଫ୍ରାଏ କରିବା। ଏହା ଆମର 3ରୁ 4 ମିନିଟ୍ ଭିତରେ ପୁରା ଭଲସେ ତିଆରି ହେଇଯାଇଥାଏ ଫ୍ରାଏ ହେଇକି। ଏଇଠି ଦେଖନ୍ତୁ, କେତେ କମ୍ ସମୟରେ ଆମର ଏଇଠି ବୁଟ ଡାଲିର ଏଇ ପକୋଡ଼ା ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଥରେ ଏଇ ପକୋଡ଼ାକୁ ଘରେ ଟ୍ରାଏ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମର କେତେ କମ୍ ସମୟରେ ଆମର ଏଠି ବୁଟ ଡାଲି ପକୋଡ଼ା ପ୍ରସ୍ତୁତ ହେଇଗଲା। ଏବେ ଆପଣ ଏହାକୁ ଟମାଟୋ ଚିଲି ସସ୍ ସହିତ ହେଉ କି ଚଟଣି ସହିତ ହେଉ, ଆପଣ ଏହାକୁ ସର୍ଭ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।